ଆମେ କେବେ ନାଇଁ ହାରୁ।
ଏବେ ବି ବହୁତ ଲୋକ ନିଯୁକ୍ତି ଆଶାରେ ଅଛନ୍।
ଯାହା ବି ଆସୁ, ଏକ ଦୀର୍ଘଦିନ ସମସ୍ୟା। 95 ମସିହାରେ ତାଙ୍କର କଟ୍ ଅଫ୍ ଡେଟ୍ ଅଛି।
ଜିନ୍ଦାବାଦ।
एमसीएल हमेशा से
ମିଳିବ ଗ୍ରାମବାସୀଙ୍କୁ ନ୍ୟାୟ। ଦର୍ଲିପାଲି ଗ୍ରାମବାସୀଙ୍କ ଅନଶନକୁ ଏକ ମାସ ହୋଇଗଲାଣି, କିନ୍ତୁ ଏଯାଏ ଏହାର କିଛି ସମାଧାନ ହୋଇପାରୁନାହିଁ। ନିଯୁକ୍ତି ଏବଂ କ୍ଷତିପୂରଣ ଦାବିରେ ଲଖନପୁର ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ।
क्या आप ट्रेड मार्केट में पैसा कमाना चाहते हो? तो जानिए इसका सही तरीका। ट्रेडिंग होता क्या है, आप इससे पैसे कैसे कमा सकते हैं, ये काम कैसे करता है, ट्रेडिंग कई प्रकार के होते हैं और क्या ट्रेडिंग से रेगुलर इनकम हो सकता है, ट्रेडिंग से प्रॉफिट कैसे कमाएं, इन सभी सवालों के जवाब मिलेंगे angel broking share trading learning centre में। आइए हमारे साथ सीखिए ट्रेडिंग के सही तरीके।
ନିଯୁକ୍ତି ଏବଂ କ୍ଷତିପୂରଣ ଦାବିରେ ଲଖନପୁର ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଦର୍ଲିପାଲି ଗ୍ରାମବାସୀଙ୍କ ଅନଶନକୁ ଏକ ମାସ ହୋଇଗଲାଣି, କିନ୍ତୁ ଏଯାଏ ଏହାର କିଛି ସମାଧାନ ହୋଇପାରୁନାହିଁ। କେବେ ମିଳିବ ଗ୍ରାମବାସୀଙ୍କୁ ନ୍ୟାୟ? ଆଜି ଏ ବିଷୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ତ୍ରିପାକ୍ଷିକ ବୈଠକ କରାଯାଇ ଗ୍ରାମବାସୀଙ୍କ ଦାବି ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ବୈଠକରେ ଜିଲ୍ଲା ପ୍ରଶାସନ, ଏମସିଏଲ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପରେ ମଧ୍ୟ କିଛି ସମାଧାନ ହୋଇପାରିନାହିଁ। ଏବେ ବି ଗ୍ରାମବାସୀମାନଙ୍କ ଦ୍ୱାରା ଅନଶନ ଜାରି ରହିଛି। ଜିଲ୍ଲାପାଳ କହିଛନ୍ତି, ଏହା ଦୀର୍ଘ ଦିନର ସମସ୍ୟା। ତଥାପି ଆଜି ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ସେମାନଙ୍କର ସୁଖବାସୀ ପରିବାର ଓ ମାଇନର ଚିଲଡ୍ରେନକୁ ନେଇ ଯାହା ଦାବି ଥିଲା, ତାହା ଉପରେ ପଦକ୍ଷେପ ନେବା ଆରମ୍ଭ ହୋଇଛି। ସେମାନଙ୍କର ଅନ୍ୟାନ୍ୟ ଦାବି ଉପରେ ଆଗକୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଯାହା ଆସିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ ଓ ସେ ନିଷ୍ପତ୍ତିକୁ ଗ୍ରାମବାସୀ ମାନିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏମସିଏଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି, ଏମସିଏଲ ସବୁବେଳେ ଓଡ଼ିଶା ସରକାରଙ୍କ ପଲିସିକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଥାଏ। ଏବେ ବି ଗ୍ରାମବାସୀମାନେ ଉଚିତ ନ୍ୟାୟ ପାଇବା ଆଶାରେ ଅନଶନ ଜାରି ରଖିଛନ୍ତି। ଆଗକୁ ପ୍ରଶାସନ ଏବଂ ଏମସିଏଲ ତରଫରୁ କଣ ପଦକ୍ଷେପ ନିଆଯିବ, ଗ୍ରାମବାସୀମାନଙ୍କର ସମସ୍ତ ଦାବି ପୂରଣ ହେବ କି ନାହିଁ, ଜାଣିବାକୁ ଦେଖୁଥାନ୍ତୁ ଭାଇରାଲ ଝାରସୁଗୁଡ଼ା, the one you trust.
ହେଲା, ଏବେ ବି ବହୁତ ଲୋକ ନିଯୁକ୍ତି ଆଶାରେ ଅଛନ୍, ଯେନ୍ମାନଙ୍କର ଜମି ଯାଇଛି, ଯେନ୍ମାନଙ୍କର ହକ୍ ଅଛେ। ଏ ମାନେ ମହାନଦୀ କୋଲଫିଲ୍ଡର ଭୁଲ ଡିସିଜନ୍ କ୍ରମେ ଅଦ୍ୟାବଧି ସେମାନେ ବଞ୍ଚିତ ରହିଯାଇଛନ୍ ଏବଂ ସେ ଉପରେ ଜିଲ୍ଲାପାଳ ବି ତାଙ୍କୁ କହିଲେ, ବର୍ତ୍ତମାନ ଯାହା ହେଲା ହେଲା, ଆମେ ନିଷ୍ପତ୍ତି ଏଭଳିଆ କରାଯାଉ ଯେନ୍ତା ସମସ୍ତେ ଲୋକ ନ୍ୟାୟ ପାଇବେ, ସେଥିରେ ସୁଖବାସୀ ବି ନ୍ୟାୟ ପାଇବେ, ତାଙ୍କର ଜମି ପାଇବେ ଏବଂ ସେମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯାହା ଅଛି। ବର୍ତ୍ତମାନ ଦେବାଲେ ଗୋଟେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍। ଆମେ ଧନ୍ୟବାଦ ଦେବୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ସେ ଗୋଟେ ପଜିଟିଭଲି ବିସ୍ଥାପିତମାନଙ୍କ ସାଙ୍ଗରେ ସେ ରହିଥିବାର ଗୋଟେ ସୂଚନା ମିଳୁଛି।
ଏକ ଦୀର୍ଘଦିନ ସମସ୍ୟା। 95 ମସିହାରେ ତାଙ୍କର କଟ୍ ଅଫ୍ ଡେଟ୍ ଅଛି ଦଲ୍ଲିପାଲି ଭିଲେଜ ପାଇଁ। ଆର୍ପିଡିଏସ୍ରେ ନିଷ୍ପତ୍ତି ହେଇଥିଲା ଯେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯିବ କଟ୍ ଅଫ୍ ଡେଟ୍ର ପରିବର୍ତ୍ତନ ପାଇଁ। କିନ୍ତୁ ଏମସିଏଲ୍ର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଆର୍ପିଡିଏସ୍ଙ୍କର ଯେଉଁ ଅନୁରୋଧ ଥିଲା, ସେ ଉପରେ ତାଙ୍କର ନିଷ୍ପତ୍ତି ନେଇ କହିଛନ୍ତି ଯେ ଏଇଟା ପୁନର୍ବିଚାର କରାଯାଇ ପାରୁନାହିଁ। ଆଜି ଦଲ୍ଲିପଲ୍ଲୀ ଗ୍ରାମବାସୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବହୁ ଦୀର୍ଘ ସମୟ ଆଲୋଚନା ହେଲା। ତାଙ୍କର ଆପଣଙ୍କର ସୁଖବାସୀ ପରିବାରଙ୍କୁ ନେଇ, ମାଇନର ଚିଲଡ୍ରେନ୍ମାନଙ୍କୁ ନେଇ ଯାହା ଯାହା ସବୁ ଦାବି ଥିଲା, ସେ ସଂକ୍ରାନ୍ତରେ ଆମେ ଅଲରେଡ଼ି ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବା ଆରମ୍ଭ କରିଛୁ। ଆଜି ସେ କଥା ମଧ୍ୟ ତାଙ୍କୁ ଜଣେଇଲୁ, କିନ୍ତୁ ସେମାନେ ପୁଣି ସେ କଟ୍ ଅଫ୍ ଡେଟ୍ ପ୍ରସଙ୍ଗ କଥା ଦୋହରାଇଲେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଏକଥା ରାଜସ୍ୱ ବିଭାଗକୁ, ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗକୁ ଜଣେଇବୁ ଏବଂ ଗ୍ରାମବାସୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଯାହା ଆସିବ, ସେମାନେ ସେ ନିଷ୍ପତ୍ତିକୁ ଗ୍ରହଣ କରିବେ। କରିବା ପାଇଁ ସେ ଯେଉଁ ତାଙ୍କର ଗଣଧାରଣା ଚାଲିଛି, ସେମାନେ କହିଛନ୍ତି, ସକାରାତ୍ମକ ସେମାନେ ମଧ୍ୟ ଉତ୍ତର ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଅନୁରୋଧ ଉପରେ ସେମାନେ ଗାଁରେ ଯାଇ ଆଲୋଚନା କରିକି ନିଷ୍ପତ୍ତି ନେବେ। ଡିସପ୍ଲେସମେଣ୍ଟ ସଂକ୍ରାନ୍ତରେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ନିର୍ଦ୍ଧାରିତ ନୀତି ରହିଛି। ସେ ନିର୍ଦ୍ଧାରିତ ନୀତି ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
एमसीएल हमेशा से जो उड़ीसा गवर्नमेंट की पॉलिसी है, उसके हिसाब ही डिसीजन लेता है और उसके बारे में हम लोग लगातार चर्चा करते हैं।
स्टेट गवर्नमेंट से आदेश जो प्राप्त होता है, वैसा डिसीजन लेते हैं। लोगों की अपेक्षाएं, आकांक्षाएं ज़्यादा हैं, उसको ध्यान में रखते हुए गवर्नमेंट के आदेश के अनुसार पॉलिसी के हिसाब से डिसीजन लिया जाता है। यह बात सही नहीं है। जैसे स्ट्राइक शुरू हुआ, हमारे प्रोजेक्ट ऑफिसर, लैंड ऑफिसर सभी गए, स्टेट गवर्नमेंट की ओर से भी लोग गए, एडीएम साहब भी गए, एडिशनल एसपी साहब भी गए, बार बार रिक्वेस्ट किया गया। और यह जो बोर्ड के डिसीजन की बात है, जब भी आपके कलेक्टर साहब ने बताया है, तो बोर्ड में यह मैटर रेफर किया गया था और बोर्ड का डिसीजन भी लोगों को बता दिया गया था। बात सत्य नहीं है। आरपीडीएससी में केवल यह बात हुई थी, इस मैटर को बोर्ड को रेफर किया जाएगा। इसके पहले 2019 में भी यह बात उठा था और उस समय जो हमारे सीएमडी साहब आए थे, उन्होंने कहा था कि यह कट ऑफ डेट चेंज नहीं होगा। इस आरपीडीएससी का डिसीजन के अनुसार से बोर्ड में मैटर रेफर हुआ और बोर्ड का डिसीजन बता दिया गया। निश्चित रूप से जो उड़ीसा गवर्नमेंट की पॉलिसी है विस्थापन की, उसका पालन किया जाएगा। यह धर्म हमारा भी है और गांव के लोगों का भी है। जो पॉलिसी है उसका हम पालन करें।
लास्ट क्वेश्चन रहेगा सर, ये जो सेंट्रल हॉस्पिटल मंडलिया में डायलिसिस मशीन।
एक्चुअली ये बहुत पुराना कंपनी है। It's been in existence since 1986 and इसका कोर फंक्शन ये है कि हम लोग डीमैट अकाउंट सर्विस देते हैं। सेकेंडली, हम लोगों का सर्विस ये है कि हम लोग ट्रेनिंग प्रोवाइड करते हैं for those who want to learn from the stock market. हम लोग दो लेवल में करते हैं, रूट लेवल से एंड एक्सपर्ट लेवल में। जो ऑलरेडी कुछ नहीं जानते and want to invest in stock market और want to come into the stock market, उनके लिए हम लोग बेसिक लेवल से स्टार्ट करते हैं और जो ऑलरेडी हैं उनको थोड़ा बहुत आइडिया है बट एक्सपर्ट लेवल में आना चाहते हैं, उसके लिए भी हम लोग प्रोफेशनल लेवल में ट्रेनिंग प्रोवाइड करते हैं। ट्रेनिंग में basically first time in Jharsuguda जो है कि टेक्निकल एंड ऑप्शन ट्रेडिंग जो है उसका स्ट्रेटेजीज किसी ने प्रोवाइड नहीं किया था, तो this is the first initiative of Angel Broking जो कि ये सब सर्विस प्रोवाइड कर रहा है।
यहाँ आपको ट्रेनिंग के साथ स्टडी मटेरियल्स भी दिए जाएंगे, तो बिना देर करते हुए आज ही कॉल कीजिए स्क्रीन पे दिए हुए नंबर पर या फिर एंजल ब्रोकिंग के झारसुगुड़ा बहरामल ऑफिस के पास भी आकर आप संपर्क कर सकते हैं।